ଅନେଷ୍ଟଲି କହୁଛି, ମୁଁ କେବଳ ଗୋଟେ ମାଧ୍ୟମ। ମୋତେ ଯଦି ଗୋଟେ ଭଲ କାହାଣୀ ମିଳିନଥାନ୍ତା, ମୋତେ ଯଦି ଭଲ ସ୍କ୍ରିନ୍ ପ୍ଲେ ଗୋଟେ ମିଳିନଥାନ୍ତା, ମୋତେ ଭଲ ଡାଇଲଗ୍ସ ମିଳିନଥାନ୍ତା, ମୋତେ ଭଲ ଟିମ୍ ମିଳିନଥାନ୍ତା, ମୋତେ ଭଲ ପ୍ରଯୋଜକ ବାପା ବୋଉ ମିଳିନଥାନ୍ତା, ତାହେଲେ କିଛି ହେଇପାରିନଥାନ୍ତା। ଯଦି ଜୀବନ ସାରା ସେମିତି ସଞ୍ଜୁ ହେଇକି ରହିଯାଇଥାନ୍ତି।
ପ୍ରଥମେ ଅନୁରୋଧ କରିବି, ଏଇ ଯୋଉ ଯାତ୍ରା ଆମ କେମିତି ଥିଲା ଆଉ ଆଜି କେତେ ଖୁସି, ଆମ ପ୍ରଯୋଜକ ପ୍ରଥମେ କହିବେ। ମୁଁ ପ୍ରଯୋଜକ ଅନୁରୋଧ କରୁଛି ଦୀପ ଭାଇଙ୍କୁ ଯେ ଏଇ ଚଳଚ୍ଚିତ୍ରର ତାଙ୍କର କେମିତି ଆରମ୍ଭ ହେଇଥିଲା ଏବଂ ସକ୍ସେସ୍ ପାଇଲା ପରେ କେତେ ଖୁସି, ସେ ଦୁଇ ପଦ କହିବେ। ଦୀପ ଭାଇ।
ଧନ୍ୟବାଦ। ପ୍ରଥମତଃ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ବହୁତ ବଡ଼ କଂଗ୍ରାଚୁଲେସନ ପୁରା ଏଣ୍ଟାୟାର ଓଡ଼ିଶାବାସୀଙ୍କୁ, ଓଡ଼ିଶାକୁ, ଯୋଉମାନେ ଡେ ୱାନ୍ରୁ ଦମନକୁ ଏଇ ପରିକା ଭଲ ପାଇବା ଦେଇଥିଲେ। ଆଉ ମାନେ ଫିଲିଙ୍ଗସ୍ ଏକ୍ସପ୍ରେସ୍ କରିବେନି, କିନ୍ତୁ ଜର୍ଣ୍ଣି ଯେବେଠୁ ଷ୍ଟାର୍ଟ ହେଇଥିଲା, ଦେବୀ ଭାଇ, ବିଶାଲ ଭାଇ ଯେତେବେଳେ ଆମେ ମିଶିଲୁ ଗୋଟେ ଜାଗାରେ, ଆଉ ସେଇଠୁ ହିଁ ଷ୍ଟୋରିର ମୂଳଦୁଆ ପଡ଼ିଥିଲା ସେଇଠି। ଆଉ ଗୋଟେ ଜିନିଷ ଥିଲା ଦେବୀ ଭାଇ, ବିଶାଲ ଭାଇ, ମୋ ଭିତରେ କି ନାଇଁ, ଯାହା ବି କରିବାର ଅଛି ଟିକେ କନଭେନସନାଲ ହେଇ କିଛି ନୂଆ ଏକ୍ସପେରିମେଣ୍ଟ କରିବାର ଗୋଟେ ଇଚ୍ଛା ଥିଲା। ଆଉ ସେଇ ଇଚ୍ଛାଟା କେବଳ ସେଇ ଟାଇମରେ ଆମେ ତିନି ଜଣ ହିଁ ବିଲିଭ କରୁଥିଲୁ। ଆଉ ଯେତେବେଳେ ଆମେ ତିନି ଜଣ ଯାଇକି ଯେତେବେଳେ ବାବା ଭାଇଙ୍କ ପାଖରେ ପହଞ୍ଚିଲୁ, ଆମର ସେଇ ଯୋଉ ବିଶ୍ୱାସଟାକୁ ଯେ ବିଲିଭ କରିବ, ସେଇଟା ହଉଛି ସବୁଠୁ ବଡ ଜିନିଷ କି ନାଇଁ, ତିନି ଜଣ ବିଶ୍ୱାସ କରିଛନ୍ତି ଆଉ ମୁଁ ଲାଗୁଛି ସେଇଟାକୁ ଡେଲିଭର କରିପାରିବି। ସିଏ ହେଲେ ବାବୁସାନ ମହାନ୍ତି, ଯିଏକି ମାନେ ଏଇ ଟାଇପର କନଭେନସନାଲ ହଟକେ, ମାନେ ନର୍ମାଲି ହୁଏନି। ଆମକୁ ବି ବହୁତ କ୍ୱେଶ୍ଚିନ୍ ଆସିଥିଲା କି ନାଇଁ, ଆପଣଙ୍କ ଫିଲ୍ମ ହିରୋଇନ ନାହିଁ, ଆପଣଙ୍କର ଏଇ ଟାଇପର ସବଜେକ୍ଟ ଅଛି, it will not be a successful, but ସେଟା ବାବୁସାନ ମହାନ୍ତି ଆକ୍ସେପ୍ଟ କରିଥିଲେ। That is a big achievement for that time. ସେଇ ଟାଇମରେ ଆମମାନଙ୍କ ପାଇଁ ହେଇଥିଲା। ଦେନ୍ ଯେତେବେଳେ ଚାରି ଜଣ ବସିକି ଯୋଉ ବ୍ରେନ୍ ଷ୍ଟର୍ମିଂ ହେଲା ଆଉ ଟାଇମ୍ ଆଉ ଡେଡିକେସନ ବାବୁସାନ ଭାଇ ଦେଇଛନ୍ତି, ଯୋଉଟା କି ଫିଲ୍ମରେ ରିଫ୍ଲେକ୍ଟ ହେଇଥିଲା। So I am very thankful to Babushan ଭାଇ, ଦେବୀ ଭାଇ ଆଣ୍ଡ ବିଶାଲ ଭାଇ। ଆଉ ଯେତେବେଳେ ଫିଲ୍ମକୁ ବଡ଼ କରିବାର ଥାଏ, again you need a person who will support you like anything, ଆଉ ସେଇଟା ହେଲେ ପିଙ୍କିଶ ଭାଇ। ସୋ ପିଙ୍କିଶ ଭାଇ ଯେତେବେଳେ ଆମକୁ, ଆମ ଟିମକୁ ଦେଖିଲେ ଆଉ ଦେଖିଲେ କି ଦମନର ପୋଟେନ୍ସିଆଲ କଣ ଅଛି, and I'm very thankful to Pinkish ଭାଇ, ଯୋଉ ଲେଭେଲ ଆପଣ ସପୋର୍ଟ କରିଥିଲେ ଦମନକୁ ନ୍ୟାସନାଲ ଲେଭେଲକୁ ନେବା ପାଇଁ, it is commendable ଆଉ big round of applause to you. ଆଉ ଜିନିଷ ଯେତେବେଳେ ଆସେ ଟିମ୍ର, ସେତେବେଳେ I think fifth person I met is Gaurav. Gaurav ବହୁତ ୟଙ୍ଗ ଥିଲା ସେତେବେଳେ ଆଣ୍ଡ ଦେଇ ଭାଇ, ମୁଁ ଏବେ ବି ମନେ ଅଛି, ଆମେ ଜାମିଂ ସେସନରେ ତାଙ୍କ ଘରକୁ ଚା ପିଇବା ପାଇଁ ଯାଏ ଆଉ ଦେଇ ଭାଇ ଡାକିଲେ, ପଳେଇ ଆସ ଏଠି ଚା ପିଇବା, ଗୌରବ ବୋଲି ଜଣେ ନୂଆ ଟ୍ୟାଲେଣ୍ଟ ଆସୁଛି, so we'll meet, and absolutely brilliant work by Gaurav, and he's definitely a champion in our music industry. ତ ଡେଫିନେଟଲି ଗୋଟେ ଟିମ୍ ଏଫର୍ଟ ଥିଲା। ଗୋଟେ ଜିନିଷ ହୁଏ କି ମୁଁ ସବୁବେଳେ ବିଲିଭ କରେ କି ଆପଣ ଯଦି ଏକା ଯିବେ, then you can run fast, କିନ୍ତୁ ଯଦି ଗୋଟେ ଲମ୍ବା ଯିବାର ଅଛି, ଆପଣଙ୍କ ଟିମ୍ ସହିତ ହିଁ ଲମ୍ବା ଡିଷ୍ଟାନ୍ସ କଭର କରିପାରିବେ। ତ ଦମନର ଜର୍ଣ୍ଣି ଏତେ ଲମ୍ବା ଥିଲା, I am very fortunate କି ଆମ ପାଖରେ ଗୋଟେ ଟିମ୍ ହେଇକି ଥିଲା। And the next person who is sitting next to me is Sambit. କେବଳ ଫିଲ୍ମ ପ୍ରଡ୍ୟୁସ କଲେ ହବନି କି ଫିଲ୍ମକୁ ଭଲ ବନେଇଲେ ହବନି, ତାକୁ ଠିକ ଜାଗାରେ ପ୍ଲେସ୍ କରିବା ବି very important. So I am very thankful to you, Sambit. ଆମେ ଜାଣିଛେ କେତେ ଆର୍ଗୁମେଣ୍ଟସ୍ କଣ କେମିତି ହେଇଛି, but you really did a fantastic job. ଆଉ ଏଇ ଯୋଉ ଏଫର୍ଟ ସବୁ ଏଇଠି ଅଛନ୍ତି, it is only for our ଆମ ଓଡ଼ିଶା ଲୋକଙ୍କ ପାଇଁ, ଆମ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଆ ଜାତିଙ୍କ ପାଇଁ। ଆମେ ଏମିତି ଫିଲ୍ମ ବନେଇ ଚାଲିଥିବୁ ଆଉ ଏମିତି ଭଲ ପାଇବା ରହିଲେ ଆମକୁ ଏଇଟା ଗୋଟେ ବହୁତ ବଡ଼ motivating factor. I'm very thankful to all of you and specially ଆମର ଓଡ଼ିଆ ଲୋକମାନଙ୍କ ପାଇଁ। Thank you.
ଗୋଟେ ଅଭିନେତା କେବଳ ଗୋଟେ ମାଧ୍ୟମ। ଅନେଷ୍ଟଲି କହୁଛି, ମୁଁ କେବଳ ଗୋଟେ ମାଧ୍ୟମ। ମୋତେ ଯଦି ଗୋଟେ ଭଲ କାହାଣୀ ମିଳିନଥାନ୍ତା, ମୋତେ ଯଦି ଭଲ ସ୍କ୍ରିନ୍ ପ୍ଲେ ଗୋଟେ ମିଳିନଥାନ୍ତା, ମୋତେ ଭଲ ଡାଇଲଗ୍ସ ମିଳିନଥାନ୍ତା, ମୋତେ ଭଲ ଟିମ୍ ମିଳିନଥାନ୍ତା, ମୋତେ ଭଲ ପ୍ରଯୋଜକ ବାପା ବୋଉ ମିଳିନଥାନ୍ତା, ତାହେଲେ କିଛି ହେଇପାରିନଥାନ୍ତା।
ଯଦି ଜୀବନ ସାରା ସେମିତି ସଞ୍ଜୁ ହେଇକି ରହିଯାଇଥାନ୍ତି। ଜୋକ୍ କରୁଛି, ସିରିୟସଲି ଗୋଟେ ପଏଣ୍ଟ ଆସେ, ଗୋଟେ ସାଚୁରେସନ ପଏଣ୍ଟ ଆସେ ଗୋଟେ କଳାକାର ଜୀବନରେ, ଯେତେବେଳେ ସେମିତି ଚରିତ୍ର କରିବା ପାଇଁ ଇଚ୍ଛା ହୁଏନି। ମୋ ଜୀବନରେ ବି ସେମିତି ପଏଣ୍ଟ ପଳେଇ ଆସିଥିଲା। ମୁଁ ଅପେକ୍ଷା କରିଥିଲି ମୋତେ କେମିତି ଗୋଟେ ଭିନ୍ନ କ୍ୟାରେକ୍ଟର ମିଳୁ, ନୂଆ କିଛି କରିବା ପାଇଁ ମିଳୁ। ଆଉ ଭଗବାନ ସେଇ ସମୟରେ ଦେବ ଭାଇ, ବିଶାଲ ଭାଇଙ୍କୁ ପଠେଇଲେ। କିନ୍ତୁ ମୁଁ ଆଉ ଗୋଟେ ଜିନିଷ କ୍ଲାରିଫାଏ କରିଦେଉଛି, ସମୟ ଅଛି ତ ଆପଣଙ୍କ ପାଖରେ? ମୁଁ 5 ମିନିଟରେ ହଁ କରିନି, ମୁଁ 2 ଘଣ୍ଟା 5 ମିନିଟରେ ହଁ କରିଛି। ମୁଁ ଦମନ ପ୍ରଥମେ ଶୁଣିନଥିଲି। ମୋତେ ପ୍ରଥମେ ସେମାନେ ଅଲଗା କାହାଣୀ ଗୋଟେ ଶୁଣେଇଥିଲେ। 2 ଘଣ୍ଟା ଶୁଣେଇଲେ ଅଲଗା କାହାଣୀ, ଆଉ 5 ମିନିଟ୍ କହିଲେ, ଭାଇ, ଏଇଟା ଗୋଟେ ଅଲଗା ସିନେମା, ଆଉ 5 ମିନିଟ୍ ଗୋଟେ ଅଲଗା ସିନେମା ଶୁଣନ୍ତୁ, ଏଇଟା ଗୋଟେ ଡକୁମେଣ୍ଟାରୀ। ଏ ଡକୁମେଣ୍ଟାରୀରେ ଆପଣଙ୍କର ଆମେ 15 ଦିନ ସୁଟିଂ କରିବୁ, 10 ଦିନ ଆପଣଙ୍କ ଡେଟ୍ ଦରକାର। କୋଉଠି ସୁଟିଂ କରିବା? ମାଲକାନଗିରି। ମାନେ ଏଇଟା କ'ଣ ନା ଏଇଟା ଗୋଟେ ଡକୁମେଣ୍ଟାରୀ, ଏମିତି ଜଙ୍ଗଲରେ ସୁଟିଂ ଅଛି, ବିଚ୍ଛିନ୍ନାଞ୍ଚଳ, ଗୋଟେ ଡକ୍ଟର। ମୁଁ କହିଲି, ଗୋଟେ କାମ କର, ଆର ସିନେମାଟା ଛାଡ଼, ଏଇଟା କର। ନା ଭାଇ, କିନ୍ତୁ ଏଥିରେ ଗୀତ ନାହିଁ, ଏଥିରେ ହିରୋଇନ ନାହିଁ, ଏଥିରେ ଆପଣ ଡାନ୍ସ କରିବେନି, ଏଥିରେ ଆପଣ ଫାଇଟ୍ କରିବେନି, ଏଥିରେ କିଛି ହବନି। ଆଉ ଏଇଟା ଆମେ ରିଲିଜ କରିବୁ କି ନାହିଁ ଆମେ ଜାଣିନୁ ହଲରେ, ଏଇଟା ଆମେ ଡକୁମେଣ୍ଟାରୀ କେବଳ କରିବୁ। ମୁଁ କହିଲି, ଠିକ ଅଛି, କିନ୍ତୁ ଏଇଟା କର। And the rest is history. ଆପଣ ଦେଖୁଛନ୍ତି ଆଜି କ'ଣ ହେଲା। ଆଉ ଏଇଟା ଅନେଷ୍ଟଲି କହୁଛି, 2 ଘଣ୍ଟା 5 ମିନିଟ୍ ଶୁଣିଥିଲି। 2 ଘଣ୍ଟା ଯୋଉଟା ଶୁଣିଥିଲି ସେଇଟା ମନା କରିଦେଇଥିଲି। ମୁଁ କହିଲି, ଏଇଟା ପରେ କରିବା, ସମୟ ଅଛି, କିନ୍ତୁ ଯୋଉଟା 5 ମିନିଟ୍ ଆପଣ ଶୁଣେଇଲେ ସେଇଟା ମୁଁ କରିବି। ସେଇଟା ଥିଲା ଦମନ। ଆଉ ପିଙ୍କିଶ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଦୀପ ଭାଇଙ୍କୁ ଧନ୍ୟବାଦ ଜଣେଇବି। ଆଉ ଗୋଟେ ଜିନିଷ ମୁଁ ଏଠି କ୍ଲାରିଫାଇ କରିଦଉଛି, ଅଭିନେତା କେବଳ ଗୋଟେ ମାଧ୍ୟମ, ଏଇଟା ଟିମ୍ ୱାର୍କ ଆଉ ସମସ୍ତଙ୍କ ଏଫର୍ଟ। ଦେବୀ ଭାଇ, ବିଶାଲ ଭାଇ, ତାଙ୍କ ବହୁତ ପରିଶ୍ରମ, ତାଙ୍କର ଷ୍ଟୋରି ବୋର୍ଡ ଏତେ ପରଫେକ୍ଟ ଥିଲା। ଆଉ ସିଙ୍କ୍ ସାଉଣ୍ଡରେ ଏଇଟା ମୋ ପ୍ରଥମ ଫିଲ୍ମ ଥିଲା। ତାପରେ ଦୀପନ୍ୱୀ ଯିଏ ନାହାନ୍ତି ଏଠି, ତାଙ୍କ ବିଷୟରେ ମେନସନ୍ ନ କରିକି ରହିବିନି। ବହୁତ ବଢ଼ିଆ ପରଫର୍ମାନ୍ସ ସିନେମାରେ। ଗୌରବ ଭାଇ ଗୀତ ତାଙ୍କର ଚାରି ଚାନ୍ଦ ଲଗେଇ ଦେଇଛି ଏବଂ ସମସ୍ତେ, entire cast and crew was tremendously helpful. ଆଉ ସମଗ୍ର ଓଡ଼ିଶାବାସୀଙ୍କର ବହୁତ ବଡ଼ ହାତ ଅଛି ଏ ଫିଲ୍ମକୁ ସଫଳ ବନେଇବା ପାଇଁ। ଫିଲ୍ମ ରିଲିଜ ପରେ ପ୍ରତ୍ୟେକଟି ପୋଷ୍ଟ, ପ୍ରତ୍ୟେକଟି ଷ୍ଟୋରିରେ ଦମନର ମେନସନ୍ ହେଇଛି। ଆଉ ଏକୁ ନ୍ୟାସନାଲ ଲେଭେଲରେ ପହଞ୍ଚାଇବା ପାଇଁ ସମଗ୍ର ଓଡ଼ିଶାବାସୀଙ୍କ ହାତ ଅଛି। ଏ ଫିଲ୍ମର ଆୱାର୍ଡଟି ପ୍ରତ୍ୟେକଟି ଓଡ଼ିଆ ଏବଂ ଓଡ଼ିଶାବାସୀଙ୍କର। ସମସ୍ତଙ୍କୁ କଂଗ୍ରାଚୁଲେସନ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ମିଡ଼ିଆ ପର୍ସନାଲ୍ସ ମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ ଏବଂ ଧନ୍ୟବାଦ। ଏ ଆୱାର୍ଡଟି ଆମେ ସମସ୍ତଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହିଁବୁ ଏବଂ it is a victory for all of us. Thank you so much.
Everyone, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଖୁସିର କଥା, very proud moment for each and every one of us present here. ସମସ୍ତେ ଆମେ ବହୁତ ପରିଶ୍ରମ କରିଥିଲୁ ଆଉ ଆଜିର ଦିନ ଦେଖିବା ପାଇଁ ସୁଯୋଗ ପାଇଛୁ। ସେଥିପାଇଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଆଉ ଏତିକି କହିବି କି ପ୍ରଥମତଃ, ଫାର୍ଷ୍ଟ ଅଫ୍ ଅଲ୍, ମୁଁ I would like to thank ବାବୁ ଭାଇ, ଯିଏକି ମୋତେ ଏଇ ଫିଲ୍ମ ପାଇଁ, ପ୍ରୋଜେକ୍ଟ ପାଇଁ କହିଲେ। ତାପରେ ମୁଁ ଦେଖାହେଲି ଦେବୀ ଭାଇ, ବିଶାଲ ଭାଇଙ୍କ ସହିତ। And then ଧୀରେ ଧୀରେ ଦୀପ ଭାଇଙ୍କ ସହିତ ଦେଖାହେଲି, ପିଙ୍କିଶ ଭାଇଙ୍କ ସହିତ। ଆମେ ବସିକି ଯୋଉ ବ୍ରେନ୍ ଷ୍ଟର୍ମ କରିଥିଲୁ, ସେଇ ଫିଲ୍ମଟି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଥିଲି, ମୁଁ ଏଇଟା ବହୁତ ଥର କହିଛି, ମତେ ଏଇ ଫିଲ୍ମରେ ମତେ ଲାଗିଥିଲା ଏଇଟା କଣ ଡକ୍ୟୁମେଣ୍ଟାରୀ ହେଇଯିବ କି, କାହିଁକିନା ଏଇଠି କିଛି ଗୋଟେ ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ ନାହିଁ, କିଛି ନାହିଁ, ମତେ ଫାର୍ଷ୍ଟ ଲାଗିଥିଲା। ତାପରେ ଯେତେବେଳେ ଧୀରେ ଧୀରେ ଇନଭଲଭମେଣ୍ଟ ହେଲି, ଆହୁରି ସ୍କ୍ରିପ୍ଟ ସହିତ ଆହୁରି ଜଡ଼ିତ ହେଲି, ସେତେବେଳକୁ ଲାଗିଲା କି କୋଉଠି ନା କୋଉଠି ଏଇଟା ଗୋଟେ ସୋସିଆଲ ମେସେଜ ଅଛି ଆଣ୍ଡ ଏଇଟା ବହୁତ ଭଲ ହବ ଯଦି ଆମେ ଠିକ ୱେରେ କରିବା। ଆଣ୍ଡ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋର ସମସ୍ତ ଟିମ୍, ମୋ ମ୍ୟୁଜିକ୍ ଟିମ୍କୁ, ଏଣ୍ଟାୟାର ଟିମ୍, ମୋର ଆରେଞ୍ଜର୍ସ, ମୋର ସାଉଣ୍ଡ ଇଞ୍ଜିନିୟର୍ସ, ସମସ୍ତଙ୍କୁ, ଯେଉଁମାନେ ବି ମୋତେ, ଲିରିସିଷ୍ଟ ବାପୁ ଭାଇ, ଜେପି ଭାଇ, ଆଉ ବହୁତ ବହୁତ ଧନ୍ୟବାଦ ଦେବି ସେମାନଙ୍କୁ। ବହୁତ ସୁନ୍ଦର ୱେରେ ଲେଖିଛନ୍ତି। ସବୁ ସିଙ୍ଗର୍ସ ମାନଙ୍କୁ ଧନ୍ୟବାଦ ଦେବି। ବାବୁ ଭାଇ ବି ଗୋଟେ ଗୀତ ଗାଇଛନ୍ତି, ମିଛାଟିଆ ମନ, ଯୋଉଟା ସମସ୍ତେ ଭଲ ପାଇଛନ୍ତି।
ଆଉ ରିତୁ ଭାଇ, ରିତୁରାଜ ଭାଇ ଗାଇଛନ୍ତି, ଅନୁରାଗ ଲୁଲୁ ଭାଇ ସିଏ ଗାଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଣ୍ଡ ୟାର ମେନ୍ ମୁଁ ଆଉ ଜଣ ବ୍ୟକ୍ତିକୁ ବି ଧନ୍ୟବାଦ ଦେବି, ସମ୍ବିତ ଭାଇଙ୍କୁ। ସିଏ ହି ୱାଜ ଅଲୱେଜ ଏନକରେଜିଂ। ସବୁବେଳେ ଯାହା ବି ଆମର ମ୍ୟୁଜିକ ଥାଏ କି ଯାହା ବି ହୁଏ, ସବୁବେଳେ ସିଏ ଆସିକି ଶୁଣନ୍ତି ଆଣ୍ଡ ସିଏ ତାଙ୍କ ରିଭ୍ୟୁଜ ଦିଅନ୍ତି। ଆଣ୍ଡ ଯେହେତୁ ସିଏ ଗୋଟେ ମ୍ୟୁଜିକ ବ୍ୟାକଗ୍ରାଉଣ୍ଡର ନଥିଲେ ବି ତାଙ୍କ ଭ୍ୟୁଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ଗୋଟେ ଲେ ମ୍ୟାନ୍ ପର୍ସପେକ୍ଟିଭରୁ, ଆଉ ଯୋଉଟା କି ମତେ ବହୁତ ହେଲ୍ପଫୁଲ କରିଥିଲା। ଆଣ୍ଡ ମୁଁ ଏଣ୍ଟାୟାର ଟିମ୍କୁ ପୁଣି ଥରେ ଧନ୍ୟବାଦ ଦେବି। ଦୀପ ଭାଇଙ୍କୁ ସ୍ପେଶାଲି ଧନ୍ୟବାଦ ଦେବି ଏଇଥିପାଇଁ କି ସେ ଯୋଉ ଥଟ୍ଟା, ଥଟ୍ ଇଟସେଲ୍ଫ କି ଗୋଟେ ରିସ୍କ ନେବାର ଗୋଟେ ଥଟ୍ଟା, ସେଇଟା ତାଙ୍କ ପାଇଁ, ମାନେ ସେଇଟା ସମସ୍ତଙ୍କ ପାଇଁ, ଆମ ଓଡ଼ିଶା ପାଇଁ ଗୋଟେ ବ୍ଲେସିଂ ହେଲା। ଏ ଫିଲ୍ମଟି ସମସ୍ତଙ୍କ ପାଇଁ, ଏଭ୍ରି ଓଡ଼ିଆ ପାଇଁ ଏଇଟା ଗୋଟେ ସ୍ପେଶାଲ ଫିଲ୍ମ ହେଇକି ରହିବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି to the entire team once again. Thank you so much.
जैसा कि आप सभी को पता है कि दमन को 70वां नेशनल अवार्ड आज मिला है। इसका दोपहर में हम लोग को पता चला एंड बहुत ही स्पेशल दिन है हम सबके लिए। मतलब हमारी पूरी कास्ट एंड क्रू, जो सभी लोग यहाँ बैठे हुए हैं, वो जितने भी लोग बैठे हैं वो बहुत ही मतलब खास लोग हैं कि उन्होंने जब ये पिक्चर बन रही थी और उन्होंने इस जो मूवी है इसमें अपना भरोसा जताया और इस फिल्म को आगे तक लेके गए। अब सबसे बड़ी बात यह है कि मैं आपको बताऊं कि 2010 में मैं और देवी जब एक साथ थे तो उस टाइम पे हम लोगों ने भी एक सपना देखा था कि कभी ना कभी तो हम लोग को अवार्ड मिलेगा। तो आज का दिन बहुत ही स्पेशल है कि आज वो दिन आया है कि जब एक अवार्ड हम लोगों के बिल्कुल सामने आके पूरा खड़ा हुआ है। एंड दूसरी चीज ये है कि जो भी फिल्म होती है वो स्टार्ट होती है एक विजन के साथ। तो एक विजन था और मुझे याद है कि मैं, देवी, दीपेंद्र, हम लोग साथ में वहां पे बात करते थे और सोचते थे कि इस फिल्म में हीरोइन नहीं है, इसमें इस तरीके के गाने नहीं है, कोई इसमें कमर्शियल एलिमेंट नहीं है, तो कैसे ये फिल्म आगे तक जाएगी और कैसे लोग इसको एक्सेप्ट करेंगे। बहुत सारी चीजें सामने आई। मतलब मैं और देवी अलग अलग जगह पे जाते थे because इसका जो कंटेंट था, स्क्रिप्ट था, इस तरह का था कि हम लोगों को मतलब अलग अलग लोगों का फीडबैक लेना पड़ता था कि ये किस तरह का है, कैसा है। तो कई बातें सुनने में मिलती थी कि हीरोइन नहीं है, गाना नहीं है, या जो ऑडियंस है वो तो इसको पसंद नहीं करेगी, आप कैसे इसको स्टैंड आउट करोगे।
Sambit ଭାଇ କୋଉଠି
लेकिन मुझे मतलब मेरा और देवी जो है देवी उनका एक था मतलब भरोसा कि ठीक है, एक कहानी हमारे पास है, हमें उसको लेके सामने इसको आगे जाना है। एंड दीपेंद्र एंड जो है बाबू, उन्होंने इस कहानी पे पूरा का पूरा भरोसा जताया। और उसके बाद सबसे बड़ी जो बात है और जो अवार्ड है, जब 4 नवंबर 2022 को हमने अपने इस मूवी को यहाँ पर रिलीज किया, तो जो रिस्पॉन्स मिला लोगों से, ये कभी हम लोगों ने सोचा नहीं था।
ପିଙ୍କିଶ ଭାଇଙ୍କୁ ୟା ପରେ କହିବେ। ମୋର ଲାଇନ୍ ଅଛି। ଧନ୍ୟବାଦ ଓଡ଼ିଶାବାସୀଙ୍କୁ। ଚୁପ୍ ରୁହନ୍ତୁ,
तो हमें लगा कि हमको हमारा जो अवार्ड था वो आज मिल गया। उसके बाद जो डिमांड आया हिंदी के लिए, तो हिंदी का हमको डब करना था, इसको लेके जाना था नेशनल लेवल पे। उस वक्त सामने आया हमारे पास ये जो हमारे पिंकिश भाई, उन्होंने बहुत हम लोग का हेल्प किया हिंदी में इसको आगे ले जाने के लिए। तो हमें लगता है कि कहीं ना कहीं ये जो अवार्ड आज मिला है, ये केवल हम लोगों को नहीं मिला, बल्कि ये पूरे उड़ीसा और उड़िया लोगों के लिए सम्मान की बात है। और सबसे खास बात मैं एक्चुअली बोलना चाहूंगा, हाल में जो लोग हैं जिनके साथ हम लोगों ने शूटिंग किया, आज जो भी लोग हम लोग को सुन रहे हैं या देखेंगे, तो मैं उन सबको thanks बोलना चाहता हूँ कि आप सबकी वजह से ये जो फिल्म है ये इस जो लेवल तक पहुंचा है। तो सभी का बहुत बहुत धन्यवाद।
ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ ବଡ଼ ଖୁସିର କଥା, 2022 ପାଇଁ ଆମେ ଗୋଟେ ଆମ ଦ୍ୱାରା ଗୋଟେ ଗୌରବ ଆସିଲା ଓଡ଼ିଶାକୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ବାକି ଏଠା ରହିଲେ ଦୀପ ସାମଲ, ଯିଏ ଆକ୍ଚୁଆଲି ଗୋଟେ ନେଗେଟିଭ ଥଟ୍ସ ଚାଲିଥିଲା ଯୋଉ ଟାଇମରେ ଫିଲ୍ମଟାକୁ ଆମେ ଆଣିବା ପାଇଁ ଚେଷ୍ଟା କରୁଥିଲୁ, ଗୋଟେ 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ ଏମିତି ଟାଇପର ସିନେମା ହଉଥିଲା, ଯୋଉଠିକି ଭବିଷ୍ୟତ ଦେଖାଯାଉନଥିଲା ଆମମାନଙ୍କୁ। ସେଇ ଟାଇମରେ ବିଶାଲ ମୋର କଥା ହଉଥିଲୁ ଯେ କେମିତି ଫିଲ୍ମଟାକୁ ଆଗକୁ ନବା।
କଂଗ୍ରାଚୁଲେସନ,
ଯେମିତିକି ସେ କହିଲେ ହିରୋଇନ ନାହିଁ, ହିରୋଇନ ନାହିଁ, ଆ ଭିତରେ ତ ଲୋକ କଣ ଆକ୍ସେପ୍ଟ କରିବେ ନ କରିବେ, ଏ ସବୁ ନେଗେଟିଭ ଥଟ୍ସରୁ ବାହାରିକି ଆମେ କଣ୍ଟେଣ୍ଟ ଉପରେ ଧ୍ୟାନ ଦେଇଥିଲୁ।
କଂଗ୍ରାଚୁଲେସନ। କହିନି, ଫିଜିକାଲି କହିନି।
ତାପରେ ଆସିଲେ ବାବୁସାନ, ଯିଏକି 5 ମିନିଟ ଭିତରେ ପ୍ରୋଜେକ୍ଟଟାକୁ ହଁ ମାରିଥିଲେ, ତ ସିଏ ବି ଗୋଟେ ବଡ଼ କାରଣ ଆଜି ନ୍ୟାସନାଲ ଆୱାର୍ଡ ପାଇବା ପାଇଁ। ତାପରେ ହେଲା ଦୀପଜିତ, ଏଠି ଗୌରବ, ଏଣ୍ଟାୟାର କ୍ରିଉ ଆଣ୍ଡ କାଷ୍ଟ।
ଆଉ ମାର୍କେଟିଂରେ ବହୁତ ବଡ଼ ହେଲ୍ପ କରିଥିଲେ ସମ୍ବିତ, ପ୍ରଣୟ ସେଠୀ। ବାକି ରହିଲା ଯୋଉମାନେ ସୁନାବେଡ଼ାରେ ଅଛନ୍ତି, ସେ ଏଣ୍ଟାୟାର କାଷ୍ଟ, ବାବୁସାନ ଦୀପନୀକୁ ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ସେଠି ଯୋଉମାନେ ବସିଛନ୍ତି ସେମାନେ ବହୁତ ବହୁତ ସପୋର୍ଟ କରିଥିଲେ ଏ ଫିଲ୍ମଟିକୁ ଆଗକୁ ନେବା ପାଇଁ। ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଉ ମୋ ପରିବାର ଲୋକଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି ସେ ଟାଇମରେ। ବାକି ପରେ ଆଉ ହେଲେ ପିଙ୍କିଶ ପ୍ରଧାନ ଭାଇ, ଯିଏକି ୟାକୁ ନ୍ୟାସନାଲ ଲେଭେଲକୁ ନେଇକି ଗଲେ, ଯୋଉଠିକି ଆମେ ପାନୋରମାକୁ ଯାଇପାରିଲୁ ଆଉ ଜାତୀୟ ସ୍ତରରେ ପ୍ରୋଜେକ୍ଟ ଦେଖେଇ ପାରିଲୁ ଆଉ ଲୋକଙ୍କ ଦ୍ୱାରା ଆଦୃତ ହେଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ପିଙ୍କିଶ ଭାଇକି। ସତ କଥା, ଗୋଟେ ନେଗେଟିଭରୁ ବାହାରିକି ଆଜିକା ଦିନ ଦେଖିଲା ବେଳକୁ ଯେମିତି ଆମେ ଦେଖୁଛେ, ଚର୍ଚ୍ଚା ହେଲା ବିଫୋର ଦମନ ଆଉ ଆଫ୍ଟର ଦମନ। ତ ଦମନ ପରେ ଆମେ ଦେଖୁଛେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରାୟତଃ ସମସ୍ତେ ନିଜର କାହାଣୀ କହିବାକୁ ଚେଷ୍ଟା କରୁଛନ୍ତି, ଯୋଉଟା ଇମ୍ପୋର୍ଟାଣ୍ଟ, ଯୋଉଟା ମନରେ ଥିଲା, ଯୋଉଟା ପ୍ରାୟତଃ 10-12 ବର୍ଷ ହେଲାଣି ଚେଷ୍ଟା କରୁଥିଲୁ ଆମେ। ଯେତେବେଳେ ବିଶାଲ ଆମର 2010ରେ ଦେଖା ହେଲୁ ଆଉ 12ରେ, 10, 11 ଯେତେବେଳେ ଏଠିକି ଆସିଲୁ, ତା ପରଠୁ ଗୋଟେ ଥିଲା ଯେ କେମିତି ୟାକୁ ଚେଞ୍ଜ କରିପାରିବା। ସେ ଯୋଉ ଷ୍ଟେପ୍, ସେ ବୋଲ୍ଡ ଷ୍ଟେପ୍ ନେବା ବହୁତ କଠିନକର ଥିଲା ଆମ ପାଇଁ। ହିରୋଇନ ନଥାଇକି ବି ଏ ଫିଲ୍ମକୁ କରିପାରିଲୁ ଆଉ ଲୋକଙ୍କର ଆଦୃତ ହେଲା। ତ ଆମର ଯୋଉ ସଫର ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜି ପ୍ରକୃତ thanks ଦେବି ଓଡ଼ିଆ ଅଡିଏନ୍ସକୁ, ଯିଏ ସବୁ ରିଭ୍ୟୁଅର ମାନଙ୍କୁ ମେସେଜ କରି କରିକି ବସେଇ ଉଠେଇ ଦେଇନାହାନ୍ତି। ନ୍ୟାସନାଲ ରିଭ୍ୟୁଅର ଯୋଉମାନେ ସମସ୍ତେ ଲାଗି ପଡିଥିଲେ ଏ ଫିଲ୍ମକୁ ଆଗକୁ ନେବା ପାଇଁ, ଯାହାଦ୍ୱାରା ୱାର୍ଲଡ ୱାଇଡ ଏ ଫିଲ୍ମ ପହଞ୍ଚି ପାରିଲା ଆଉ ସମସ୍ତଙ୍କ ଦ୍ୱାରା ପ୍ରଶଂସା କଲା ଆଉ ବାଧ୍ୟ କରିଦେଲା ଯେ ଦମନକୁ ନ୍ୟାସନାଲ ଆୱାର୍ଡ ଦେବା ପାଇଁ। Thank you.
ଦୀପ ହଉଛି। ମୁଁ ଯେତେବେଳେ ପ୍ରଥମେ ଦମନର ଷ୍ଟୋରି ଦେଖିଲି, ଷ୍ଟୋରି ଶୁଣିଲି, ତାପରେ କନସେପ୍ଟ ଦେଖିଲି, ରିଏଲି ଏଇଟା ଚ୍ୟାଲେଞ୍ଜ। ଆମର ଯେଉଁପରି ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଅଛି ଏବେ, ସେଇଟା ଚ୍ୟାଲେଞ୍ଜ ପୁରା ଥିଲା ଆମମାନଙ୍କ ପାଇଁ ଟୁ ଇନଭେଷ୍ଟ it's a totally. କିନ୍ତୁ ଯାହାଫଳରେ ଓଡ଼ିଆ ଦେଖିଲି, ରେସ୍ପନ୍ସ ବହୁତ ଭଲ ଆସିଲା। ତାକୁ ସବୁ ନ୍ୟାସନାଲ୍ ଲେଭେଲକୁ ନେବାକୁ ସେମାନେ ମୋତେ କହିଲେ। ତାପରେ କାଇଣ୍ଡ ଅଫ୍ ପାନୋରମାର ଯେପରି ଭାବରେ ରେସ୍ପନ୍ସ ଥିଲା, ମୁଁ ସେଠି ଦେଖିଲି ଟିକେ କନଷ୍ଟ୍ରେଣ୍ଟ ବହୁତ ପ୍ରକାର ଥିଲା, ଚ୍ୟାଲେଞ୍ଜେସ୍ ଥିଲା। ତ ମୁଁ ତାଙ୍କ ସହିତ ଯେତିକି ମୋତେ ସପୋର୍ଟ କରିବା ଦରକାର, ମୁଁ ଫୁଲି ସପୋର୍ଟ କରିବାକୁ ମାନେ ଆଗ୍ରି ହେଲି ଆଉ ମୁଁ ବି କଲି। ସେତେବେଳେ I lost my father, then I କିନ୍ତୁ ମୁଁ ଯେତିକି ପାରିଲି ଟିମ୍ ସହିତ ପୁରା ରହିଲି, ରହିକି ଆମେ ତାକୁ ନ୍ୟାସନାଲ୍ ଲେଭେଲକୁ ନେଲୁ। ତାପରେ ଆଜି ଆମକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା।
The best Odia film is Daman.
ମୁଁ really quality Viewers ଓଡ଼ିଶାରେ ଅଛନ୍ତି ବୋଲି ଏ ଦମନ ମୁଭି ଥ୍ରୁରେ ଆମେ ଏଇଟା ପ୍ରୁଫ୍ କଲେ।
Producer G.P. Mohanty.
କ୍ୱାଲିଟି ଭ୍ୟୁଅର୍ସ, ଖାଲି ଗୀତ ଇଏ କନସେପ୍ଟ, କିନ୍ତୁ ଭଲ କଣ୍ଟେଣ୍ଟ ରହିଲେ କ୍ୱାଲିଟି ଭ୍ୟୁଅର୍ସ ବି ଅଛନ୍ତି ଆଉ ଫିଲ୍ମ ଚାଲିବ। ଯାହା ଯାହା ଚ୍ୟାଲେଞ୍ଜେସ୍ ଅଛି, ତାକୁ ଆମେ ଓଭରକମ୍ କରିପାରିବା।
ଆଉ ଫାର୍ଷ୍ଟ ଟାଇମ୍ ବୋଧେ ଆପଣମାନଙ୍କ ସହିତ ମୁଁ ସବୁବେଳେ ରୁହେ, ବଟ୍ ଫାର୍ଷ୍ଟ ଟାଇମ୍ ବାଇଟ୍ ଦଉଛି କି କିଛି କହୁଛି। ତ ଆକ୍ଚୁଆଲି ଦମନ ମୋର ଫାର୍ଷ୍ଟ ପ୍ରୋଜେକ୍ଟ ଥିଲା ଓଡ଼ିଶାରେ and everyone got really good experience. ସମସ୍ତେ ତାଙ୍କର ନିଜ ନିଜର ଏକ୍ସପିରିଏନ୍ସ ଥିଲା। ତାପରେ ଓଡ଼ିଶାରେ ଯୋଉ ଲୋକ ଏକ୍ସପେକ୍ଟ କରୁଥିଲେ କି ଓଡ଼ିଆ ସିନେମା ଚାଲୁନି କି ଯାହା ବି ନେଗେଟିଭ ଥିଲା, ଯେମିତି ବି, ଦମନ ସମସ୍ତଙ୍କୁ ରଙ୍ଗ ପ୍ରୁଫ୍ କଲା and thank you so much. ମୁଁ ଆପଣମାନଙ୍କୁ, ସ୍ପେଶାଲି ମିଡିଆ ମାନଙ୍କୁ, ମିଡିଆ ଭାଇ ଭଉଣୀ ମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି, କାହିଁକିନା ଆପଣମାନେ ହିଁ ଆକ୍ଚୁଆଲି ଦମନକୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। And I would like to thank Deep Bhai. I would like to thank Dev Bhai, Vishal Bhai. As a mentor, ସିଏ ରହିଲେ ଆମ ମୋ ସହିତ and ମୁଁ ଯେତିକି ତାଙ୍କୁ ସଜେସନ ଦେଲି, ତାଠୁ ଅଧିକ I think ସେମାନେ ମତେ ସଜେସନ ଦେଇଛନ୍ତି ମେ ବି, and ସେ ଜିନିଷଟାକୁ ମୁଁ ଏକ୍ଜିକ୍ୟୁଟ କଲି। And I would like to thank Babushan Mohanty. I don't think ଏ ଜର୍ଣ୍ଣିଟା ତାଙ୍କ ବିନା possible, and through this film I would like to say କି I got a brother in him and A relation ଟା ସବୁବେଳେ ଲାଇଫ ଟାଇମ ପାଇଁ ରହିବ। And congratulations once again to the whole team. Thank you so much, media ଭାଇ ବନ୍ଧୁ ମାନେ, ଆପଣମାନଙ୍କ ପାଇଁ ହିଁ ଏଇ ଜିନିଷଟା ପସିବଲ ହେଲା। Thank you.